କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରରେ ଆଜି ଜନ୍ମାଷ୍ଟମୀ ଓ ନନ୍ଦୋତ୍ସବକୁ ନେଇ ଏକ ବିଶାଳ ରାଲିର ଆୟୋଜନ କରାଯାଇଥିଲା। ଜୁନାଗଡ଼ ନନ୍ଦୋତ୍ସବ ପାଳନ କମିଟି ପକ୍ଷରୁ ହଜାର ହଜାର ପୁରୁଷ, ମହିଳା, ଯୁବକ, ଛାତ୍ର ସଂକୀର୍ତ୍ତନ, ଡିଜେ ବାଦ୍ୟର ତାଳେ ତାଳେ ଜୟ ଶ୍ରୀକୃଷ୍ଣ, ଜୟ ଯାଦବ, ଜୟ ମାଧବ ନାରା ଦେଇ ସହରର ରାଜରାସ୍ତାରେ ଏକ ବିଶାଳ ରାଲି କରିଥିଲେ। ରାଲି ସ୍ଥାନୀୟ କନକ ଦୁର୍ଗା ମନ୍ଦିର ନିକଟରୁ ଆରମ୍ଭ କରାଯାଇ ଲଙ୍କେଶ୍ୱରୀ ମନ୍ଦିର ଦେଇ ଟାଉନ ହଲ୍ ପର୍ଯ୍ୟନ୍ତ ଯାଇଥିଲା। ଯାଦବ ସମାଜର ହଜାର ହଜାର ଆବାଳ ବୃଦ୍ଧ ବନିତା ଉତ୍ସାହର ସହ ସ୍ୱତଃପ୍ରବୃତ୍ତ ଭାବରେ ଏହି ରାଲିରେ ସାମିଲ ହୋଇଥିଲେ। ଏହି ସଂଖ୍ୟା ବହୁଳ ଜାତି ନିଜର ସ୍ଥିତି ଓ ପରାକାଷ୍ଠା ଜାହିର ପାଇଁ ଆଜି ଏକତ୍ରିତ ହୋଇ ନନ୍ଦୋତ୍ସବ ମାଧ୍ୟମରେ ନିଜର ସଂଖ୍ୟା ବହୁଳତା ପ୍ରତିପାଦିତ କରିବା ଉଦ୍ୟମ ମଧ୍ୟ ବୋଲି ରାଲି ସମୟରେ ଲୋକେ ଆଲୋଚନା କରୁଥିଲେ। ଆଜିର ଏହି ବିଶାଳ ରାଲି ଯୋଗୁଁ ସହର ମଧ୍ୟରେ ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ କିଛି ମାତ୍ରାରେ ପ୍ରଭାବିତ ହୋଇଥିଲା। ଆଜିର ଏହି ରାଲି ସମୟରେ ବରିଷ୍ଠ ଯାଦବ ନେତୃତ୍ୱ ଅରୂପା ନାଗ, ଗୌର ବାଗ, କୁମାର ଭାଟି, ଦେବରାଜ ଗହିର, ଭାଜପା ଜିଲ୍ଲା ସଭାପତି ଯୁଗଳ ପୋଢ଼, ନଳିନୀ ରାଉତ, ପରମେଶ୍ୱର ମୋଟେଲ, ଜିଲ୍ଲା ପରିଷଦ ସଭ୍ୟା ସଙ୍ଗୀତ ଖର୍ସେଲ, ଅନ୍ତ ବାଗ, ଚୈତନ୍ୟ ହଂସ, ଯୁବ ଯାଦବ ପକ୍ଷରୁ ପୁଣ୍ୟବ୍ରତ ନିଆଲ, ସୁରେଶ ବାଗ, ଟିଆ ଯାଦବ, ହାଡୁ ଯାଦବ, ବୁଢ଼ା ରଜା, ଭଣ୍ଡାରା ଖରିଆ, ଭୋଳା ଯାଦବ, ଜସ୍ମିରୀ ଯାଦବ ପ୍ରମୁଖଙ୍କ ସହିତ ହଜାର ହଜାର ଯାଦବ ଉପସ୍ଥିତ ଥିଲେ।
ଆମର ଏଇଟା ହଉଛି ଆମର ଗୋଟେ ପରମ୍ପରା, ଯେଉଁଦିନ ଆମର ଭଗବାନ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଥିଲେ ଏବଂ ତା ପରଦିନ ହେଉଛି ଏଇଟା। ଏଇଦିନ ଆମେ ମହା ଜାଗରମରେ ଆମର ଭାରତ ବର୍ଷ ତଥା ବିଶ୍ୱରେ ପାଳନ କରିଥାଉ। ଆଉ ଏ ବର୍ଷ ପ୍ରଥମ ପ୍ରୟାସ ଆମ ଜୁନାଗଡ଼ ଏନ୍ଏସି ତରଫରୁ ଆମେ ଆରମ୍ଭ କରିଥାଉ।
ଆପଣ ର୍ୟାଲିଟା କୋଉଠିରୁ କୋଉଠି?
ଆଜ୍ଞା?
ର୍ୟାଲିଟା କୋଉ ଜାଗାରୁ କୋଉ ଜାଗା?
ଆମ ର୍ୟାଲିଟା ଗୋପୀନାଥ ମନ୍ଦିର, ଯୋଉଠାରେ କାଲି ଆମେ ପୂଜାର୍ଚ୍ଚନା କରିଥିଲୁ।
ଗୌର ହରିବା, ମୁଁ ଜୁନାଗଡ଼ ବ୍ଲକ ଯାଦବ ସମାଜର ସଭାପତି ଭାବରେ କାର୍ଯ୍ୟ କରୁଛେ। ଆଉ ଏଇଟା ଆମର ଦ୍ୱାପର ଯୁଗରୁ ଆରମ୍ଭ ହେଇକରି ଆଜି ପର୍ଯ୍ୟନ୍ତ ଇଏ ଭଗବାନ ଶ୍ରୀକୃଷ୍ଣ ଗୋଟେ ଯାଦବ ଘରେ ଜନ୍ମ ହେଇଥିଲେ ବୋଲିକରି ତାକେ ଆମେ ବହୁ ଆଡମ୍ବର ପୂର୍ଣ୍ଣରେ ଗାଁଠୁ ଆରମ୍ଭ କରି କରି ସହର ପର୍ଯ୍ୟନ୍ତ ଆମେ ପାଳନ କରିଥାଉ। ଆଜି ଜୁନାଗଡ଼ ଏନ୍ଏସି ର ଯୁବକ ଭାଇମାନେ ଯୋଉ ପ୍ରକାର ଗୋଟେ ପ୍ରୟାସ ଚଲେଇ କରି ଆଜି ଯେନ୍ ଗୋଟେ ଆନ୍ଦୋଳନ, ମାନେ 2 ଘଣ୍ଟା ଧରିକରି ରାସ୍ତା ଜାମ କରି କରି ଯାଦବ ଭାଇ ଭଉଣୀ ମାନେ ଖରାରେ ତରାରେ ଖାତିର ନାଇଁ କରି କରି ଯାଦବ ମାନଙ୍କର ଆଜି ଯେନ୍ ତାକତ ଦେଖେଇ ଦେଇଛନ୍, ଏଇଟା ହଉଛି ଯାଦବର ଗର୍ବ। ଆଉ ମୁଁ ଆଗାମୀ ଦିନରେ ଏଇ ଯାଦବ ମାନକେ ନେଇକରି ଆଶା କରୁଛେ ଇଟାନୁ ବହୁ ବହୁ ସଂଖ୍ୟାରେ ଯେନ୍ତା କି।
ଆଜି ଜୁନାଗଡ଼ରେ ଦେଖନ୍ତୁ ଆପଣମାନେ, ଭବ୍ୟ ଆକାରରେ ନନ୍ଦ ଉତ୍ସବ ପାଳନ କରୁଛେ ଯାଦବ ମହାସଭା। ଜୁନାଗଡ଼ ନଗରର ବହୁତ ସଂଖ୍ୟାରେ ମା ମାନେ ଅଛନ୍, ଯୁବକମାନେ ଅଛନ୍, ଭାଇମାନେ ଅଛନ୍ ଆଉ ସମସ୍ତେ ଉତ୍ସାହିତ ଅଛନ୍ ଏ ଉତ୍ସବକୁ ନେଇକରି। ଯେହେତୁ ଯଦୁପତି ଶ୍ରୀକୃଷ୍ଣ ଆମର ଯାଦବ କୂଳର ହେଇଥିବା କାରଣରୁ କିମ୍ବା ଯାଦବ ମାନେ ଆମେ ଅନୁଭବ କରୁଛନ୍ ଯେ ଶ୍ରୀକୃଷ୍ଣଙ୍କର ବଂଶଧର ଆମେ, ସେଥିର୍ଲାଗି ଉତ୍ସାହର ସହିତ ଏ ଯାତ୍ରାକୁ ପାଳନ କରୁଛନ୍। ସମଗ୍ର କଳାହାଣ୍ଡି ବିଭିନ୍ନ ଜାଗାରେ ଏ ଉତ୍ସବ ମୁଖର ହେଇଛେ। ଆଜି ମୁଇଁ ମଧ୍ୟ ସାମିଲ ହେବାର ସୁଯୋଗ ପାଇଛେ ଜୁନାଗଡ଼ରେ। ତାଙ୍କର ସାଙ୍ଗରେ ସାମିଲ ହେଇକରି ମୁଇଁ ବି ଯାତ୍ରାରେ ସାମିଲ ହେଇଛେ। ଧନ୍ୟବାଦ।
ଆରାଧ୍ୟ ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମଦିନ ଅବସରରେ ଏବଂ ନନ୍ଦ ଉତ୍ସବ ଅବସରରେ ଆଜି ଜୁନାଗଡ଼ ନଗର କମିଟି ଏକ ବିଶାଳ ଶୋଭାଯାତ୍ରା ସହିତ ଏହି ନନ୍ଦ ଉତ୍ସବକୁ ମହିମାମଣ୍ଡିତ କରି ସହରର ହଜାର ହଜାର ସଂଖ୍ୟାରେ ଜନସାଧାରଣ, ଯାଦବ ସମାଜର ମହିଳା, ପୁରୁଷ, ଛାତ୍ର, ଯୁବକ ସମସ୍ତେ ଏକତ୍ରିତ ହୋଇ ସେମାନେ ପ୍ରତିପାଦିତ କରୁଛନ୍, ଆଗାମୀ ଦିନରେ ଏ ଯାଦବ ସମାଜ ଗୋଟେ ବଳିଷ୍ଠ ସମାଜ, ଆଗାମୀ ଦିନରେ ସମସ୍ତ ସମାଜକୁ ଦିଗ୍ଦର୍ଶନ ଦେବ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀ ଜୟ ଯାଦବ, ଜୟ ମାଧବ।
ଆଗାମୀ ଦିନରେ ସମଗ୍ର ଜିଲ୍ଲାରେ ଯାଦବ ସଂଗଠନକୁ ବ୍ୟାପକ ଭାବେ ସୁଦୃଢ଼ କରି ଯଦୁପତି ଶ୍ରୀକୃଷ୍ଣଙ୍କ ବାର୍ତ୍ତାକୁ ସମଗ୍ର ମାନବ ସମାଜକୁ ପହଞ୍ଚାଇବାକୁ ମତ ପ୍ରକାଶ ପାଇଥିଲା। କଳାହାଣ୍ଡିରୁ ଖଗେଶ୍ୱରଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।